17 ସେପ୍ଟେମ୍ବର 2024, ଓଡ଼ିଶାରେ ଲୋକଙ୍କ ସରକାର ମହିଳାଙ୍କ ଆତ୍ମବିଶ୍ୱାସ, ସ୍ୱାବଲମ୍ବନ ଓ ସ୍ୱପ୍ନକୁ ଡେଣା ଦେବା ପାଇଁ ଆରମ୍ଭ କଲେ ସୁଭଦ୍ରା ଯୋଜନା।
ସୁଭଦ୍ରା ହିଁ ଶକ୍ତି, ସୁଭଦ୍ରା ସମୃଦ୍ଧି, ସୁଭଦ୍ରା ଆଣିଛି ନାରୀର ପ୍ରଗତି।
ଆମେ ଦେଖିଥିବା ସ୍ୱପ୍ନ ଏବେ ପୂରଣ ହେବ।
ଆମ ପାଇଁ ସୁଭଦ୍ରା ଯୋଜନା ଆସିଛି। ଏବେ ଆମେ ମହିଳାମାନେ ପରିବାର ଚଳେଇବୁ।
ସରଳ ପ୍ରକ୍ରିୟା, ସିଧା ଲାଭ। ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ବର୍ଷ ଆସୁଛି 10,000 ଟଙ୍କା।
ସୁଭଦ୍ରା ପଇସା ମିଳିବା ପରେ ମୁଁ ପଟ୍ଟଚିତ୍ରରେ ଯାହା ବି ଯାହାର ଆବଶ୍ୟକ ସାମଗ୍ରୀ ଥିଲା, ସେସବୁ ଜିନିଷ କିଣିପାରିଛି ଏବଂ ନିଜେ ସେସବୁ ଚିତ୍ର କରିପାରୁଛି। ତ ସରକାରଙ୍କୁ ମୋର ଏତିକି ଅନୁରୋଧ ରହିବ, ଆଗକୁ ଯଦି ପଇସା ଏମିତି ଆର୍ଥିକ ସହାୟତା କରିବେ, ଦେନ୍ ଆମେ ଆହୁରି ବି ଆଗକୁ ବଢ଼ିପାରିବୁ।
ସରକାର କିଛି ସାହାଯ୍ୟ କରିବାରୁ, ସୁଭଦ୍ରା ପଇସା ଆସିବାରୁ ମୁଁ ଟିକେ କିଛି ଉନ୍ନତି କରିଛି। ଧାନ ଚାଷ ଟିକେ କରୁଛି, ପିଲାମାନେ ମୁହଁରେ ହସ ଫୁଟେଇ ପାରୁଛି।
ଆଗରେ ମୋ ପାଖରେ ମେସିନ୍ ନଥିଲା। ଏ ସୁଭଦ୍ରା ଯୋଜନାରୁ 5000 ମିଳିବାରୁ ମୁଁ ଗୋଟେ ନୂଆ ମେସିନ୍ କିଣିଛି। ଏବେ ଟିକେ ଟିକେ ସିଲେଇକିନା ମୋ ଘର ପରିବାରକୁ ଚଲାଇବାକୁ ଟିକେ ସାହାଯ୍ୟ କରୁଛି।
ମୁଇଁ ବଡ଼ି, ପାପଡ଼, ଆଚାର ଏଇଟା ମାନେ ସବୁ ଆରମ୍ଭ କଲି। ଏଛେନ୍ ଖୁସିରେ ଅଛେ। ଆଗକେ ଆଉ ଟିକେ ପଇସା ପାଇଲେ ମୋର ବିଜନେସ୍ ଆଉ ଟିକେ ବଢ଼ାମି।
ସୁଭଦ୍ରା ଯୋଜନା 5000 ଟଙ୍କା ମିଳିଲା ପରେ ମୁଁ ଜଳଖିଆ ଦୋକାନ ଆରମ୍ଭ କଲି। ଆଗକୁ ସୁଭଦ୍ରା ଯୋଜନା ପଇସା ମିଳିଲେ ଦୋକାନ ଆଉ ଟିକେ ବଡ଼ କରିବି।
ସରକାର ଏଇ ଟଙ୍କା ସହାୟତା ଦେଇଥିବାରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରତ୍ୟକ୍ଷ ଲାଭ ପ୍ରଦାନ କରୁଥିବା ଏହି ଯୋଜନା ମହିଳାଙ୍କୁ ଏକ ନୂଆ ଆତ୍ମବିଶ୍ୱାସ ଦେଉଛି ଏବଂ ସେମାନଙ୍କ ସାମାଜିକ ସ୍ଥିତି ଉନ୍ନତ କରୁଛି।
ओडिशा भाजपा ने सुभद्रा योजना के तहत बहनों को आर्थिक मदद देने की शानदार गारंटी दी है।
ଛୁଆଙ୍କ ଶିକ୍ଷା ହେଉ ବା ଘରୋଇ ଆବଶ୍ୟକତା କିମ୍ବା ନିଜର ବ୍ୟବସାୟ ପାଇଁ ମହିଳାମାନେ ଏହି ଟଙ୍କାକୁ ବ୍ୟବହାର କରିପାରୁଛନ୍ତି। ଏହା କେବଳ ଏକ ଆର୍ଥିକ ସହାୟତା ନୁହେଁ, ବରଂ ମହିଳାଙ୍କ ମର୍ଯ୍ୟାଦା ଓ ସାମର୍ଥ୍ୟକୁ ସାର୍ବଜନୀନ ଭାବେ ସମ୍ମାନିତ କରିବାର ଏକ ମାଧ୍ୟମ।
ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେବା ଆମ ରାଜ୍ୟରେ ପ୍ରଥମ। ଏହି ଐତିହାସିକ ଯୋଜନା ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁ, ଏହା ହିଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ବନ୍ଦେ ଉତ୍କଳ ଜନନୀ।
ସୁଭଦ୍ରା ଯୋଜନା କେବଳ ଏକ ଯୋଜନା ନୁହେଁ, ଏହା ହେଉଛି ଓଡ଼ିଶାର ମହିଳାଙ୍କ ପ୍ରଗତି ପଥରେ ଏକ ଦୃଢ଼ ପଦକ୍ଷେପ। ଏବେ ଆମ ମା ଭଉଣୀମାନେ ହେଉଛନ୍ତି ଆତ୍ମନିର୍ଭର ଓ ତାଙ୍କୁ ମିଳିଛି ନୂଆ ଶକ୍ତି। ସୁଭଦ୍ରା ମାନେ ସମ୍ମାନ, ସୁଭଦ୍ରା ମାନେ ସ୍ୱାଧୀନତା।